କୋଲକାତା ଆରଜିକର ମେଡିକାଲ କଲେଜ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାଲିଛି ପଲିଗ୍ରାଫ୍ ଟେଷ୍ଟ। ଅଭିଯୁକ୍ତ ସଞ୍ଜୟ ରାୟ ଏବଂ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ ୭ ଜଣଙ୍କର ପଲିଗ୍ରାଫ୍ ଟେଷ୍ଟ ଜାରି ରହିଛି। ସେମାନଙ୍କର ପଲିଗ୍ରାଫ୍ ଟେଷ୍ଟ ପାଇଁ ସିବିଆଇକୁ ଶୁକ୍ରବାର ଦିନ ଅନୁମତି ମିଳିଥିଲା। ସଞ୍ଜୟ ରାୟ ଏବଂ ସନ୍ଦୀପ ଘୋଷଙ୍କ ସହିତ ୪ ଜଣ ଡାକ୍ତର ଏବଂ ଜଣେ ଭଲ୍ୟୁଣ୍ଟିୟରଙ୍କର ମଧ୍ୟ ପଲିଗ୍ରାଫ୍ ଟେଷ୍ଟ କରାଯାଉଛି। ସିବିଆଇ ଏହି ୭ ଜଣଙ୍କର ବୟାନର ସତ୍ୟାସତ୍ୟ ଜାଣିବା ପାଇଁ ପଲିଗ୍ରାଫ୍ ଟେଷ୍ଟ କରାଉଛି। ଏମାନେ କୌଣସି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ କି, କୌଣସି ଷଡ଼ଯନ୍ତ୍ର ରଚିଥିଲେ କି, ତାହା ଏହି ଟେଷ୍ଟ ଦ୍ୱାରା ସ୍ପଷ୍ଟ ହେବ। କୋଲକାତା ଆରଜିକର ମେଡିକାଲ କଲେଜ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଆଲୋଡ଼ନ ଜାରି ରହିଛି। ଏସବୁ ଭିତରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏବଂ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ ୭ ଜଣଙ୍କର ଆଜି ପଲିଗ୍ରାଫ୍ ଟେଷ୍ଟ କରାଯାଉଛି। ସେମାନଙ୍କର ପଲିଗ୍ରାଫ୍ ଟେଷ୍ଟ ପାଇଁ ସିବିଆଇକୁ ଶୁକ୍ରବାର ଦିନ ଅନୁମତି ମିଳିଥିଲା ଏବଂ ଇଏ ୭ ଜଣଙ୍କୁ ନେଇ ସଞ୍ଜୟ ରାୟ, ତା ସହିତ ସନ୍ଦୀପ ଘୋଷ ଏବଂ ୪ ଜଣ ଡାକ୍ତର ଏବଂ ଜଣେ ଭଲ୍ୟୁଣ୍ଟିୟର, ମୋଟ ୭ ଜଣଙ୍କର ପଲିଗ୍ରାଫ୍ ଟେଷ୍ଟ କରାଯାଉଛି। ସିବିଆଇ ଏହି ୭ ଜଣଙ୍କର ବୟାନ ପୂର୍ବରୁ ରେକର୍ଡ କରିଥିଲା ଏବଂ ଇଏ ବୟାନର ସତ୍ୟାସତ୍ୟ ଜାଣିବା ପାଇଁ ପଲିଗ୍ରାଫ୍ ଟେଷ୍ଟ ବର୍ତ୍ତମାନ ଚାଲିଛି। ଏମାନେ କୌଣସି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ କି ନା ଆଉ କୌଣସି ଷଡ଼ଯନ୍ତ୍ର ରଚିଥିଲେ, ଇଏ ସବୁ କଥା ପଲିଗ୍ରାଫ୍ ଟେଷ୍ଟ ପରେ ହିଁ ସ୍ପଷ୍ଟ ହେବ।